ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି
আমার দাবি ন্যায্য দাবি সরকার ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି।
ମୁଁ ହେଉଛି MGNREGS coordinator, Gajapati ଜିଲ୍ଲାରେ ଅଛି। ଆଜି ଆମେ ଓସ୍ମା ତରଫରୁ ଆଜି ଏଠି ଆମେ ଷ୍ଟ୍ରାଇକ୍ରେ ବସିଛୁ। ଧାରଣାରେ ବସିବାର କାରଣ ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଦରକାର ଅଛି। ଗତ 12 ବର୍ଷ ହେଲା ଆମେ ଓଡ଼ିଶା ସରକାର ପାଇଁ ବହୁତ ଗୁଡ଼ାଏ କାମ କରି ଚାଲିଛୁ। ସବୁ ପ୍ରକାର କାମ ଯାହା ଆସିଲେ ଆମକୁ ଦିଅନ୍ତି, କିନ୍ତୁ ଆମର ସ୍ଥାୟୀ ନିଯୁକ୍ତି ପାଇଁ ଯେତେବେଳେ ଆମେ କଥା ଉଠାଉ, ସରକାର କିଛି ଆମକୁ ପ୍ରତିଶ୍ରୁତି ଦେଉନାହାନ୍ତି। ସେଥିପାଇଁ ବୋଲି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ତ ସ୍ଥାୟୀ ନିଯୁକ୍ତି, ଆମର ସ୍ଥାୟୀ ନିଯୁକ୍ତିଟା ରହିବ ଆମର ମେନ୍ ଡିମାଣ୍ଡ, ଯେଉଁଟା ଯଦି କିଛି ଆମକୁ ପ୍ରତିଶ୍ରୁତି ସରକାର ତରଫରୁ ନ ମିଳିଲେ ଆମେ ଆଉ ଥରେ କିଛି ଦିନ ପରେ ଆଉ ଥରେ ରାଜରାସ୍ତାକୁ ଓହ୍ଲେଇବୁ।
ଯଦି ସରକାର କିଛି ନ ଶୁଣିବେ, କ'ଣ ଏମିତି ବସିବେ ନା କୁଆଡ଼େ ପଳେଇବେ ଘରୁ ଆଉ ଦିନ ଆସିବେ?
ନାଇଁ, ଆଜି ତ ଆମକୁ ଡାକିଛନ୍ତି ସରକାର କିଛି ପ୍ରତିଶ୍ରୁତି ଦେବା ପାଇଁ। ଯଦି କିଛି ଆମକୁ ପଜିଟିଭ୍ ଆଜି କିଛି ନ ମିଳୁଛି କିଛି ରିଜଲ୍ଟ, ତାହେଲେ
ଆପଣ ଯେଉଁ ଡାକିଛନ୍ତି ଆଜି ଧାରଣାରେ ବସିଛନ୍ତି,
ଧାରଣାରେ ଆମର ପିଲାମାନେ ବସିଥିବେ। ସେତିକି ଟାଇମ୍ରେ ଆମର ଗୋଟେ ଟିମ୍ ଯାଇକିରି ଦେଖା କରିକିରି କଥାବାର୍ତ୍ତା ହେଇକି ଆସିବେ। ଯଦି କିଛି ପଜିଟିଭ୍ ଆସୁଛି, ତାହେଲେ ଟାଇମ୍ ଦେଇକିରି ଆମେ ତାଙ୍କୁ କିଛି ଦିନ ଟାଇମ୍ ଦେଇକିରି ଯିବୁ। ଯଦି କିଛି ନ ମିଳୁଛି, ତାହେଲେ ଆମେ ଆଜିଠୁ ଷ୍ଟ୍ରାଇକ୍ଟା କଣ୍ଟିନ୍ୟୁ କରିବୁ।
ଆପଣ ଯେଉଁ ସରକାର ଡାକିଛନ୍ତି ଆଜି ଧାରଣାରେ ବସିକି ଯିବା ପାଇଁ ମାନେ ଡାଇରେକ୍ଟ ଯାଇପାରୁନାହାନ୍ତି ତ ପିଲା ବସିକି ଯିବେ।
ନାଇଁ, ଧାରଣାରେ ତ ଆମର ପିଲା ବସି ନାଇଁ, ହଁ, ଆମେ ସେମାନଙ୍କୁ ମାସେ ଟାଇମ୍ ଦେଲୁ। ଗତ ମାସ 25 ତାରିଖରୁ ଆମେ ସବୁ ଜିଲ୍ଲାରେ ଦେଇଥିଲୁ, କଲେକ୍ଟରମାନଙ୍କୁ ସବମିଟ୍ କରିଥିଲୁ ମେମୋରାଣ୍ଡମ୍। ଯଦି ସେମାନେ କିଛି କରିବାର ଥିଲା, ତାହେଲେ ସେମାନେ ମାସେ ଭିତରେ ଯାହା ବି କିଛି କରିଥାନ୍ତେ। କିନ୍ତୁ ଯେହେତୁ କିଛି ଆସିନାହିଁ ସେମିତି ଆମ ପାଖକୁ ପଜିଟିଭ୍ ରିଜଲ୍ଟ, ବାଧ୍ୟ ହେଇକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଅଲ୍ ଓଡ଼ିଶାରେ କେତେ ଜଣ ଆପଣଙ୍କର ଷ୍ଟାଫ୍ ଅଛନ୍ତି?
ଆମର ତ 314 ବ୍ଲକର ପୋଷ୍ଟିଂ ହେଉଛି ଗୋଟେ ଗୋଟେ APO, ଆଉ 330ଟା ଜିଲ୍ଲାରେ ଆମର ଗୋଟେ ଗୋଟେ MC ଆମର ପୋଷ୍ଟିଂ।
ଧନ୍ୟବାଦ।
ହେଲା।
ପରିଚୟଟା।
ହଁ, ମାନସ ରଞ୍ଜନ କର, ଓଡ଼ିଶା ଷ୍ଟେଟ୍ MC ଆସୋସିଏସନର ଜେନେରାଲ ସେକ୍ରେଟାରୀ।
ଆପଣ କ'ଣ ସବୁ ଡିମାଣ୍ଡ ରହିଛି ଆଜି ଆପଣ?
ଆଜି ଆମର ଡିମାଣ୍ଡ ଥିଲା ଯେ ଆମେ ମହାତ୍ମା ଗାନ୍ଧୀ ନରେଗାରେ ପ୍ରତ୍ୟେକ ବ୍ଲକ ଆଉ ଜିଲ୍ଲାରେ ଯେଉଁ ଆମେ କାମ କରୁଛୁ, ତ ଆଜିକି ଦୀର୍ଘ 12 ବର୍ଷ ହେଲାଣି ଆମେ ଅସ୍ଥାୟୀ ଭାବରେ କାମ କରୁଛୁ। ତ ସରକାରଙ୍କଠାରେ ଆମେ ବିଭିନ୍ନ ସମୟରେ ଆମେ ଦାବି ଦେଇ ଆସିଛୁ, କିନ୍ତୁ କୌଣସି ପ୍ରକାର ଫଳାଫଳ ମିଳିନାହିଁ। ସେଥିପାଇଁ ଦୀର୍ଘ 12 ବର୍ଷ ପରେ ଆମେ ଆଜି ଆମର ଦାବି ଉପସ୍ଥାପନ କରୁଛୁ ଯେ ସମସ୍ତଙ୍କର ଯେମିତି ସ୍ଥାୟୀ ନିଯୁକ୍ତି କରାହେଉଛି, ସେମିତି ସବୁ APO ଏବଂ MC ମାନଙ୍କର ସ୍ଥାୟୀ ନିଯୁକ୍ତି କରାଯାଉ।
କ'ଣ ଦାବି ରଖିଛନ୍ତି?
ଦାବି ସ୍ଥାୟୀ ନିଯୁକ୍ତି, ଗୋଟେ ହିଁ ସ୍ଥାୟୀ ନିଯୁକ୍ତି। ଯେହେତୁ ଆମେ ଆଜିକି ଗୋଟେ ମାସ ତଳେ ଆମେ ଦେଇଥିଲୁ ସାର୍ଙ୍କୁ ଦାବିପତ୍ର, କିଛି ପଦକ୍ଷେପ ନେଲେ ନାହିଁ।
କେତେ ଦିନ ହେଲା ଆପଣଙ୍କର ଏଇଠି?
ସେଇଥିପାଇଁ ଆଜି ଆସିଛୁ, ଆମେ PMGରେ ଧାରଣା ଦେଉଛୁ। ଆଜି ବି ଯଦି କିଛି କୌଣସି ପ୍ରକାର ପ୍ରତିଶ୍ରୁତି କିମ୍ବା କୌଣସି ପ୍ରକାର ଗୋଟେ ମାନେ ଆମକୁ ସୁହାଇଲା ଭଳିଆ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ପୁଣି ଆଉ ଥରେ ରାଜରାସ୍ତାକୁ ଓହ୍ଲେଇବୁ, ଆହୁରି ବହୁଳ ସମସ୍ତେ ଯୋଗଦାନ କରିବେ। ଆଉ ଆମ ଦାବି ସଫଳ ନ ହେବା ପର୍ଯ୍ୟନ୍ତ ଆମେ ଏଇ ଷ୍ଟ୍ରାଇକ୍କୁ ଜାରି ରଖିବୁ।